ଆଜି ହେବାକୁ ଯାଉଛି ମହାପ୍ରଭୁଙ୍କର ରଥଯାତ୍ରା ବା ଘୋଷଯାତ୍ରା। କିନ୍ତୁ ରଥଯାତ୍ରା ପାଇଁ 11ଟି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ଜାଣନ୍ତୁ କେଉଁ ଗାଇଡଲାଇନ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଯାହାକି ଆଜି ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ସର୍ତ୍ତ, 11 ସର୍ତ୍ତ ରଖିଲେ ସୁପ୍ରିମକୋର୍ଟ। ଗତକାଲି ଅପରାହ୍ନରେ ରଥଯାତ୍ରା ହେବା ନେଇ ଅନୁମତି ଦେବା ପରେ ତାପରେ ସର୍ତ୍ତାବଳୀ ମଧ୍ୟ କିଛି ରଖିଛନ୍ତି ସୁପ୍ରିମକୋର୍ଟ। କରୋନା ପାଇଁ କଟକଣା ଥିବାରୁ ୟା ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେଉଥିବାରୁ 11ଟି ଗାଇଡଲାଇନ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ତେବେ ପ୍ରଥମରେ ଗୋଟିଏ ରଥକୁ ସର୍ବାଧିକ 500 ଜଣ ରଥ ବା 500 ଜଣ ଲୋକ ଏହି ରଥକୁ ଟାଣିପାରିବେ। ପ୍ରତି ରଥ ଟଣା ଭିତରେ ଘଣ୍ଟାଏ ବ୍ୟବଧାନ ରହିବ, ମାନେ ତିନୋଟି ରଥ ଭିତରୁ ଗୋଟେ ଗୋଟେ ଘଣ୍ଟାର ବ୍ୟବଧାନ ରହିବ। ଗୋଟେ ରଥକୁ 500 ଟାଣିବେ, ସେହିପରି ଭାବରେ ତିନୋଟି ରଥକୁ 1500 ଲୋକ ଟାଣିବେ। ପୁରୀ ଜିଲ୍ଲାକୁ ସିଲ୍ କରାଯାଇଛି। ଗତକାଲି ରାତି 8ଟାରୁ ହିଁ କର୍ଫ୍ୟୁ ଜାରି କରାଯାଇଛି। ବସ୍, ବିମାନ, ରେଳ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ରଥ ଟଣା ହେବା ବେଳେ କର୍ଫ୍ୟୁ ମଧ୍ୟ ଜାରି ରହିବ। କରୋନା ନେଗେଟିଭ ଥିବା ସେବାୟତ ହିଁ ସାମିଲ ହେବେ। ଯେଉଁ ସେବାୟତ ରଥ ଟଣାରେ ନିୟୋଜିତ ରହିବେ ବା ଯେଉଁମାନେ ରଥ ଟାଣିବେ, ସେମାନେ ନିଜ ନିଜ ଭିତରେ ବା ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଉତ୍ତରଦାୟିତ୍ୱ ନେବେ। ସରକାର ଓ ପ୍ରଶାସନ ନିୟମର ପାଳନ ପାଇଁ ଉତ୍ତରଦାୟୀ ରହିବେ। ମୁକ୍ତ ଓ ବିନା ମୂଲ୍ୟରେ ରଥଯାତ୍ରାର ପ୍ରସାରଣ କରିବେ ଗଣମାଧ୍ୟମ। କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଭଲ ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ଏଭଳି ଆଭିମୁଖ୍ୟ ରଥଯାତ୍ରାରେ ବି ରହିବ ରଖିବାକୁ ନିର୍ଦ୍ଦେଶ। ତେବେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଇପାରିବେ ରାଜ୍ୟ ସରକାର। ରଥଯାତ୍ରାରେ ସାମିଲ ବ୍ୟକ୍ତିଙ୍କ ତଥ୍ୟ ରଖିବେ ରାଜ୍ୟ ସରକାର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହି 11 ଗୋଟି ଗାଇଡଲାଇନ ଜାରି କରିଛନ୍ତି ସୁପ୍ରିମକୋର୍ଟ, ମାନେ ସର୍ବୋଚ୍ଚ ନ୍ୟାୟାଳୟ। ଏହି 11ଟି ଗାଇଡଲାଇନ ଭିତରେ ହିଁ ଆଜିର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।